ଏନ୍ତା ମହାସଭା ହେସି, ଚାଷୀମାନଙ୍କ ସବୁ ସମସ୍ୟାକେ ସମାଧାନ କରାଯାଏସି ସଭାରେ, ଯେନ୍ଟାକି ଆଜି ତିନିଟା ଆସିଥିଲା ଆମ ଏନ୍କେ ସମସ୍ୟା ବଡ଼ ବଡ଼ଟା, ଯେନ୍ଟାକି ଚୁଲଧର ଗାଁର ବିଷ୍ଣୁ ବାବୁଙ୍କର ପଇସା 70,000 ସମଥିଙ୍ଗ, ସେ ପଇସା ନାଇଁ ପାଇ 3 ବର୍ଷ ହେଲାନ, ସେ ଗୋଟେ ସମସ୍ୟା। ବନ୍ଦୋବସ୍ତ ସାହୁର ଗୋଟେ ସମସ୍ୟା ଥିଲା, ସେ ଆମ ବୋର୍ଡ଼ ତାହାକେ ଅଲଗେଇ ଦେଇଥିଲେ, ସେ ହାଇକୋର୍ଟରୁ ସେ ଡିଗ୍ରୀ କରି ଆସିକି ସେ ରିଆପଏଣ୍ଟମେଣ୍ଟ ପାଇଛନ୍। ଆଉ ଗୋଟେ ଆମ ସୋସାଇଟିର ସେକ୍ରେଟାରୀ, ସେ ତାଙ୍କର ଗୋଟେ କାମରେ ସେ ଠିକ୍ ନାଇଁ ଥାଇ, ସେ ନୂଆ ପାଇଛନ୍ ସେ ପୋଷ୍ଟଟା। ସେଥିର୍ଲାଗି ତିନିଟା ସମସ୍ୟା ବଡ଼ ହେଇକି ଥିଲା।
ସମସ୍ୟାର ଫଇସଲା କାଣା ହେଲା?
ସମସ୍ୟାର ସମାଧାନ ହେଲା, ଯେନ୍ଟାକି ଆମର ଚୁଲଧର ବିଷ୍ଣୁବାବୁଙ୍କର ପଇସାଟା 11 ଦିନ ପରେ, 10 ଦିନ ପରେ ସେ ତାଙ୍କର ପଇସାଟା ଦିଆଯିବା, ସୋସାଇଟି ଦେବା, ଆଉ ଯେନ୍ ପଇସା ତାଙ୍କର ରିଟର୍ଣ୍ଣ ହେବା ସେ ସୋସାଇଟି ରଖ୍ବା। ଆଉ ବନ୍ଦୋବସ୍ତ, ହଁ, ବନ୍ଦୋବସ୍ତ ଗୋଟେ ପଇସା ଯେନ୍ଟା କ୍ଷତିପୂରଣ ଦିଆଯାଉଛି, ତାହାକେ ଆମ ବନ୍ଦୋବସ୍ତ ସାହୁକେ ଆମ ସୋସାଇଟି ନେଇଯାଏ, ଯେହେତୁ ଚାଷୀ ପଇସା, ଚାଷୀ ଭୁଲ ନାଇଁ କରି ସେଇଟା ଗୋଟେ।
ନା, ମୁଇଁ ଚୁଲଧରର ଚାଷୀଟେ ଆଉ ମୁଇଁ 2020-21ରେ ଧାନ ବିକ୍ରି କରିଥିଲି ଆଉ ମୋର୍ ପଇସା ନାଇଁ ମିଲବାର୍ ତାହେଲେ ତ। ଆଉ ଆଜି ସଭାରେ ମୋତେ ପ୍ରତିଶ୍ରୁତି ଦେଇଛନ୍ କି 10 ଦିନ ପରେ ଆମେ କମିଟି ବୈଠକ କରିକିରି ପଇସା ଦେବୁ ବୋଲିକିରି ମୋତେ ପ୍ରତିଶ୍ରୁତି ଦେଇଛନ୍।
ମୁଇଁ ଜିତେନ୍ଦ୍ରିୟ ମେହେର, ପାହାଡଶ୍ରୀଗିଡ଼ା ମୋର୍ ଘର। ପାହାଡଶ୍ରୀଗିଡ଼ା ପ୍ରାଥମିକ କୃଷି ସମବାୟ ସମିତିର ମୁଇଁ ଚାରିଥର ସଭାପତି ଦାୟିତ୍ୱରେ ଥିଲି। ଅତାବିରା RCM ଦାୟିତ୍ୱରେ ଥିଲି ତଥା ଅତାବିରା ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଦାୟିତ୍ୱରେ ବି ଥିଲି। ଆଜି ପାହାଡଶ୍ରୀଗିଡ଼ାରେ ବାର୍ଷିକ ସାଧାରଣ ସଭା ହେଉଥିଲା ଆମର ପ୍ରାଥମିକ କୃଷି ସମବାୟ ସମିତିର। ଏଦିନ ଆଜି ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଲା। ସଭ୍ୟମାନେ ବିଭିନ୍ନ କଥା ଉପରେ ଦାବି କଲେ ଏବଂ ସମିତିରେ ଯେନ୍ ପ୍ରକାର ଅନିୟମିତ କାମ ଗୁଡ଼ାକ ହେଉଛି, ଯେନ୍ତା ଆକ୍ରୋଶମୂଳକ ଭାବେ ଜଣକେ ସସ୍ପେଣ୍ଡ କରିଥିଲେ ଏବଂ ସେ ହାଇକୋର୍ଟରେ ଡିଗ୍ରୀ କରିକରି 3,83,000 ଟଙ୍କା କ୍ଷତିପୂରଣ ସହ ଚାକିରି ଦେବାର୍ ଲାଗି ତାର୍ ମାନେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛେ। ସେଥିର୍ଲାଗି ଦାୟୀ କିଏ ଏବଂ କେବେ ପଇସା ଦିଆହେବା, କେତେ ଦିଆହେଲା, ତାର ସଠିକ୍ ସନ୍ତୋଷଜନକ ଉତ୍ତର କେହି ଦେଇ ନାଇଁ ପାରିଲେ। ତାପରେ ଆଗରୁ ଯେନ୍ ବାର୍ଷିକ ସାଧାରଣ ସଭା ମାନକେ ଯେନ୍ ନିଷ୍ପତ୍ତି ଗୁଡ଼ାକ ନିଆହେଇଛେ, ଯଥା ସମିତିର ଆବଶ୍ୟକତା ଦୃଷ୍ଟିରୁ, ହିତ ଦୃଷ୍ଟିରୁ ଯେନ୍ଠାନେ ଆବଶ୍ୟକ, ଯେନ୍ମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କାମ କରୁଛନ୍ ତାହାକୁ ରେଗୁଲାରାଇଜ୍ କରାଯାଉ, ପରମାନେଣ୍ଟ ଚାକିରି ଦିଆଯାଉ, ଠିକ୍ ହିସାବରେ ଦରମା ଦିଆଯାଉ। ଆଜି ପର୍ଯ୍ୟନ୍ତ ସେଟା ହେଇ ନାଇଁ ପାରିଲା। ଆର୍ ସେମାନେ ଆମର ସମିତିର କର୍ମଚାରୀ ତଥା ଯେନ୍ମାନେ ଦାୟିତ୍ୱରେ ଅଛନ୍, ସେମାନେ ARCS, DRCS, ରେଜିଷ୍ଟରକେ ଦୋଷ ଦଉଛନ୍, କିନ୍ତୁ ସେମାନେ ନିଜର ଦୋଷ ନିଜେ ଦେବାର୍ ଲାଗି ନାଇଁ ଚାହେବାର୍। ଏବଂ 3 ବର୍ଷ ପୂର୍ବରୁ ଜଣେ ଚାଷୀ ଧାନ ବିକିଥିଲା, ଆଜି ପର୍ଯ୍ୟନ୍ତ ପଇସା ନୁହେଁ ପାଏ ଏବଂ ସେଥିର୍ଲାଗି ଦାୟୀ କିଏ, ସେଥିର୍ଲାଗି ବିଭିନ୍ନ ଆଲୋଚନା ହେଲା ଏବଂ ସର୍ବସମ୍ମତିକ୍ରମେ ଗୋଟେ ପ୍ରସ୍ତାବ ଦିଆଗଲା, ଚାଷୀକି ପହଲା ପଇସା ଦିଆଯାଉ ଏବଂ ଯେନ୍ମାନେ ଇ ନେଗ୍ଲିଜେନ୍ସ ଲାଗି ଦାୟୀ ଆନ୍ ସେମାନଙ୍କର ଉପରେ ସେଟା ରିକଭରି କରାଯାଉ। ଇତାର ଉପରେ ବି ଆଲୋଚନା ହେଲା। ଏବଂ ବିଶେଷ କରି ସେବା ସମବାୟ ସମିତି ଯେନ୍ଟା ଚାଷୀମାନଙ୍କର ଗୋଟେ ଅନୁଷ୍ଠାନ ହେ, ସେଠାନେ ଯେନ୍ ରାଜନୀତିକରଣ କରାଯାଉଛି, ସେଟା ରାଜନୀତିକରଣ କରା ନାଇଯାଉ। ଏବଂ ଚାଷୀମାନଙ୍କର ଦାବି ହେଲା, ବର୍ଷକେ ଥରେ ସେମାନେ ବସନ୍, ସାଧାରଣ ସଭାରେ ହେସି ଏବଂ ତାଙ୍କର ଖାଦ୍ୟପେୟ ଉପରେ ଆଗରୁ ବି ଯେନ୍ ପ୍ରସ୍ତାବ ଗ୍ରହଣ କରାଯାଇଛି, ସେ ହିସାବରେ ଖାଦ୍ୟପେୟ ନାଇଁ ଦିଆଯାଏ ବୋଲିକରି ଆଜି ବହୁତ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏଥିର୍ଲାଗି ଭବିଷ୍ୟତରେ ସମବାୟ ସମିତି ବିହିତ ପଦକ୍ଷେପ ନେବା ବୋଲି ଆଶା କରୁଛେ ଏବଂ ଏ ଦିଗରେ ବିଭାଗୀୟ କର୍ତ୍ତୃପକ୍ଷ, ସମବାୟ ବିଭାଗର ତଥା ଏଠାରେ ଉପସ୍ଥିତ ଥିବା କର୍ମଚାରୀ ଏବଂ ପରିଚାଳନା ପରିଷଦର ସଭ୍ୟମାନେ ସତର୍କ ରହିବେ ଏବଂ ଉଚିତ ପଦକ୍ଷେପ ନେବେ ବୋଲିକରି ମୁଇଁ ତାକୁ ଅନୁରୋଧ ବି କରିଛି। ଧନ୍ୟବାଦ।
ଶୁଣନ୍ତୁ, ବାର୍ଷିକ ସାଧାରଣ ସଭା ବର୍ଷକ ଥରେ ହୁଏ, ଯାହାକି ଆମେ ସମିତି ସମସ୍ତ ସଭ୍ୟଙ୍କୁ ନିମନ୍ତ୍ରଣ କରିଥାଉ। ତାଙ୍କର ଅଭିଯୋଗ, ଆମ ସମିତିର କାର୍ଯ୍ୟକଳାପ, ଆୟ ବ୍ୟୟ ସବୁ ତାଙ୍କୁ ହିସାବ ଦେଇଥାଉ। ତାଙ୍କ ଅଭିଯୋଗ ବି ଠିକ୍ ଅଛି। ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ତାର ପ୍ରତିକାର ପାଇଁ ଆମେ ଚେଷ୍ଟା କରିବୁ ଆଉ ମୁଁ ସମିତି ମାଧ୍ୟମରେ, ମୁଁ ମଧ୍ୟ ମୋ ମାଧ୍ୟମରେ ବି ମୁଁ ସବୁ ପ୍ରତିକାର କରିବି। ଅଭିଯୋଗ ତାଙ୍କ କରିବା ଦରକାର।
ସେ ଏମିତି ଗୋଟେ ଯୋଡ଼େ ଅଭିଯୋଗ କୁହନ୍ତୁ, କ'ଣ ଅଭିଯୋଗ ଆଣିଛନ୍ତି?
ଅଭିଯୋଗ ଆପଣ ଅଭିଯୋଗ ବୋଲେ ସମିତିର ହିତ ଦୃଷ୍ଟିରୁ ଆୟ ବ୍ୟୟ, ଋଣ ଅସୁଲି, ଋଣ କେମିତି କରିବା, ଋଣ ସେମାନେ ଯେହେତୁ ଆମ ଖିଲାପଦାରୀ ଅଛନ୍ତି, ତାଙ୍କର ଉପରେ ସେ ଖିଲାପଦାରୀଙ୍କୁ କେମିତି ଋଣ ଆଦାୟ କରିବା ସେମାନେ କହିଲେ। ଯେହେତୁ ଆମ ସମିତି ମାଧ୍ୟମରୁ ସେମାନଙ୍କୁ ଡିମାଣ୍ଡ ଦେଇ ଦେବା ପାଇଁ କହିଛି।
ପରିଚୟ ଟିକେ ରଖିବେ।
ମୋ ନାଁ ଅନୁପମା ଲତା। ମୁଇଁ ପାହାଡଶ୍ରୀଗିଡ଼ା ସୋସାଇଟିର ପ୍ରେସିଡେଣ୍ଟ ହେ। ତାହେଲେ ଏଇଟା ଆମର ବାର୍ଷିକ ସାଧାରଣ ସଭା ହେଇଥିଲା। ଆଉ ପ୍ରତିବର୍ଷ ଗୋଟେ ଏନ୍ତା ସଭା ହେସି। ତାହେଲେ ଚାଷୀମାନେ କାଣା କରିବେ, ତାଙ୍କର ସବୁ ଅଭିଯୋଗ ଆମର ବର୍ଷକେ ଥରେ ଜଣାବେ। ଆମେ ଏନ୍ତା 2 ମାସ କି 3 ମାସ ଆମର ବୋର୍ଡ଼ ବୈଠକ ହେଉଛି ଆମର ବୋର୍ଡ଼ ଭିତରେ, ସୋସାଇଟି ଭିତରେ ଚାଷୀମାନେ ବର୍ଷକେ ତାଙ୍କର ସବୁ ଜଣାବେ ଆମକୁ। ଆମେ ତାର କାଣା କର୍ମା, ସେଟା ଆମେ ନିଜେ ସେଟା ଶୁଣମା ଆଉ ସେଟା ଆମର ଉପର ଅଧୀନସ୍ଥ ଯେତିକି ଅଛନ୍, AR, DR ସମସ୍ତଙ୍କୁ ଜଣାମା। ସେମାନେ ଆମକୁ ଯେନ୍ଟା କହିବେ, ଆମେ ସେ ଆମେ ଯେତିକି କରି ଆମର ଦ୍ୱାରା ଯେତିକି ସମ୍ଭବ ତ କର୍ମା। ଯେନ୍ଟା କରି ନାଇଁ ପାରୁ, ଆମେ ଆମର ଉପର ଅଫିସରମାନଙ୍କୁ ଜଣାମା। ସେମାନେ ତାକୁ ଯେନ୍ଟା କରିବେ, ଆମେ ସେ ହିସାବରେ କର୍ମା। ଫେର୍ ଆର ମିଟିଂ ଯେନ୍ଟା ଆମେ ଫେର୍ ବର୍ଷେ ପରେ ହେବା, ସେଟା ଚାଷୀମାନେ ଯେନ୍ଟା ତାଙ୍କର କହିଥିବେ, ସେଟା ପୂରଣ କରିପାର୍ମା ତ କର୍ମା, ତାହେଲେ ଏନ୍ତା ଏନ୍ତା ହେଇଛେ ଆର୍ ଆମର ଏଇଟା ଏତ୍କି ରହିଯାଇଛି ବୋଲି ଆମର AR, DR ଯେନ୍ଟା କହିଥିବା ତାକୁ ଜଣାମା।
ଆଉ
ଆର୍ ଆମେ ଯେତ୍କି ପାର୍ମା ସେତ୍କି କର୍ମା। ଏଠାନେ ଆମର ସୋସାଇଟିନୁ ଯେତ୍କି ହେବାର୍ କଥା ଆମେ ହେତ୍କି କର୍ମା। ନାଇଁ ପାରଲେ ଆମେ ଉପରକେ ଜଣାମା। AR ଅଛନ୍, DR ଅଛନ୍, ଆଉ ବି ଯେତ୍କି ଅଛନ୍, ଆର୍ ଉପର ତକ୍ ବି ଯିମା। ସେନୁ ଯେତ୍କି ସୁବିଧା କର୍ମା, ଚାଷୀମାନଙ୍କର ଲାଗି ଆମେ ସୁବିଧା କର୍ମା।
ଚାଷୀମାନଙ୍କର ଅଭିଯୋଗ ବି ବହୁତ ବଡ଼ ବଡ଼ ଅଭିଯୋଗ ରହିছে ମ୍ୟାଡ଼ାମ୍।
ଅଛି।
ଆଉ ମାନେ ଯେନ୍ ଜାଗାରେ ଉତ୍ତେଜନା ବି ଦେଖାଯାଇଛି ଆଜିର ମିଟିଂରେ, ମାନେ ଏଇତାର ଉପରକେ ନେଇକରି ଆପଣ ଚାଷୀଙ୍କ ପ୍ରତି କେତେ ମାନେ ସନ୍ତୁଷ୍ଟି ଆଉ କେତେ ମାନେ କାର୍ଯ୍ୟରେ ପରିଣତ?
ନାଇଁ, ଚାଷୀଙ୍କର ଅସୁବିଧା ହେଲା ତାହେଲେ ସେମାନେ କହିବେ, କାଇଁ ନାଇଁ କହିବେ? ତାଙ୍କର ଅଧିକାର ଅଛି ମିଟିଂ ଉପରେ କହିବାର। ତାଙ୍କର ଯଦି କିଛି ଅସୁବିଧା ଅଛି, ସେମାନେ ନିଶ୍ଚୟ ଜଣାବେ, ଉତ୍ତେଜନା ବି ହେବେ, ହେତି କିଛି ମନା ନାଇଁ କରିପାରୁ। ଚାଷୀମାନେ ଆସିକିରି ଆମର ମିଟିଂ ଉପରେ ସବୁ କହିପାରିବେ।
ତାଙ୍କର ଦାବିଟି ପୂରଣ ହେବା କଥା ନା କେମିତି?
ଆମର ଦ୍ୱାରା ସୋସାଇଟିନୁ ଯେତ୍କି ହେବାର କଥା ଆମେ ପୂରଣ କରିପାରମା। ନାଇଁ ପାରଲେ ଆମେ ଉପରକେ ଆମର ଅଧୀନସ୍ଥ ଯେତ୍କି ଅଛନ୍ ତାକୁ ଆମେ ଜଣାମା। ସେମାନେ ଯେନ୍ଟା କହିବେ ତାର ଫେର୍ ଆମେ କର୍ମା। ଆମେ ତ ସବୁ ଏକଲା କରିପାରମା ବୋଲି କହି ନାଇଁ ପାରୁ। ଆମେ ନିଜେ ଯେତ୍କି ପାରମା ସୋସାଇଟି ଆଡ଼ୁ ସେତ୍କି କର୍ମା। ଯେନ୍ଟା ନାଇଁ ପାରମା ଉପରକେ ଜଣାମା, ତାରୁ ଯେନ୍ଟା ହେବା ଫେର୍ ସୁବିଧା କର୍ମା। ନାଇଁ କରୁ ବୋଲେ ନାଇଁ କହିପାରୁ କି ପୁରା ସବୁ କର୍ମା ବୋଲିକିରି ବି କହି ନାଇଁ ପାରୁ।